ନେକ୍ସଟ ଦେଢ଼ ବର୍ଷ ମୁଁ ଖାଲି ବସିଥିଲି। ମୋ ବ୍ୟାଚମେଟ୍ ମାନଙ୍କଠୁ ପଇସା ଉଧାରି ନେଇକି ଚଳିଛି ବମ୍ବେରେ। କାହିଁକି? କମ୍ ସେ କମ୍ 16ଟା ଫିଲ୍ମ ଦେଢ଼ ବର୍ଷରେ ମନା କରିଛି। କାହିଁକି? କାରଣ ସେ ଯିଏ ବି ଫୋନ୍ ଆସିଲା ଯେଉଁ ଫିଲ୍ମ ପାଇଁ, ସବୁ ଟପରି ରୋଲ୍, ବମ୍ବେରେ ଯେଉଁଟା ରୋଲ୍ କରିଥିଲି ସେଇଟା ଦରକାର ତାର। ମୁଁ ସେଟା କରିବି, କାରଣ ଦୁଇଟା ତିନିଟା ଚାରିଟା କଲେ ଟାଇପ୍ କାଷ୍ଟ ହେଇଗଲା। ତ ମୋର ଯେଉଁ ଭର୍ସାଟିଲିଟି ମୁଁ ରେ କାମ କରିବାକୁ ଚାହୁଁଛି, ସେଇଟା ହବନି ଆଉ। ରାଇଟ୍?
Correct.
But
Hello friends, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ମୁଁ ଆଜି ମାନେ ଆଜି ଆମ ଏପିସୋଡ଼ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନା ଆପଣଙ୍କୁ ଗୋଟେ ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ସେୟାର କରିବି। ମସିହା ଥିଲା 2013 ଏଣ୍ଡ ହେବ। ମୁଁ ବିଟେକ୍ ମୋର ସରିସାରିଥାଏ। ମୁଁ ନୂଆ ନୂଆ ସିରିଏଲ୍ ଲେଖିବା ଆରମ୍ଭ କରୁଥାଏ। ୟଙ୍ଗ ପିଲା, ଗୋଟେ ସିରିଏଲ୍ ମିଳିଛି, ତା ଦେହରେ କିଛି କଣ୍ଟ୍ରିବ୍ୟୁସନ୍ କରିବାର ସୁଯୋଗ ମିଳିଛି, ତ ଗୋଟେ ନୂଆ ଦୁନିଆ ନୂଆ ଆକାଶରେ ମୁଁ ଉଡ଼ୁଥାଏ। ସେ ସିରିଏଲ୍ଟି ଥିଲା କମେଡ଼ି ଦରବାର। ସେଥିରେ ସ୍ୱରୂପ ନାୟକ, ହର ପଟ୍ଟନାୟକ ଏମାନେ ଜଜ୍ ଥାଆନ୍ତି। ସ୍ୱରୂପ ନାୟକ ସାର୍, ହର ପଟ୍ଟନାୟକ ସାର୍ ଆଉ କୁନା ତ୍ରିପାଠୀ ସାର୍ ତାର ଡାଇରେକ୍ଟର ଥାଆନ୍ତି। ତ ଯେଉଁଠି ଆମର ଲେଖା ଲେଖି ହୁଏ, ମୁଁ ଏଇଟା ବି କହି ରଖେ କି ମୁଁ ସେଥିରୁ ଗୋଟେ ବି ଏକା ସୋଲୋ ରାଇଟର ନଥିଲି। ମୋର କିଛି ସ୍କ୍ରିପ୍ଟ ଯାଉଥାଏ। ମୁଁ ମୋର ଫାଷ୍ଟ ଆରମ୍ଭ, ତ ମୁଁ ଗୋଟେ ସୁପର ଏକ୍ସାଇଟମେଣ୍ଟରେ ମୁଁ ମୋର ଆରମ୍ଭ କରିଥାଏ। ତ କଥା ଏଇଭଳିଆ କି ସେଇଟା ପଟିଆରେ ଗୋଟେ ଜାଗାରେ ଆମେ ବସି ଲେଖୁ। ତ 4ଟା 5ଟା ହେଇଗଲାଣି, ମୁଁ ସେତେବେଳେ ବାହାରିଲି ଲେଖା ଲେଖି ସାରିକି। ତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଏପଟ ସାଇଡ଼୍ରେ ଗୋଟେ ଓମଫେଡ଼ ଅଛି, ଏବେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ ତ ଥିଲା। ତ ମୁଁ ଆଉ ମୋର ସାଙ୍ଗରେ ଗୋଟେ ସାଙ୍ଗଟି ଥିଲା, ଆମେ ଦୁଇ ଜଣ ଯାକ ଚା ପିଇଲୁ, ବାହାଦୁରୀ ଗପ ପୁଳାଇ କଲୁ କି ସିରିଏଲର କେମିତି ଆମେ ମାନେ ବହୁତ କିଛି ଅଲଗା କରିଦେବୁ, ପୁରା ଓଲଟେଇକି ପଲଟେଇକି ସେପଟେ ନେଇ ଥୋଇଦେବୁ, ଭାଗ୍ୟ ବଦଳେଇ ଦେବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଏସବୁ କଥାବାର୍ତ୍ତାରେ ଆମ ସାଙ୍ଗରେ ମିଶିଗଲା ଚା ବାଲା, ଚା ଦୋକାନୀ। ସିଏ ବି ଆମ କଥାକୁ ଭାରି ଏନ୍ଜୟ କଲା କି ଆରେ ଛୋଟ ପିଲା ଇଏ, ମାନେ ଆମେ ୟଙ୍ଗ ପିଲା ଥିଲୁ, ଆରେ ଏ ପିଲାଟି ଲେଖୁଛି, ଏ ଆକ୍ଟିଂ ଫାକ୍ଟିଂ କରିବା କଥା ସ୍ୱାଭାବିକ, କିନ୍ତୁ ଜଣେ ଲେଖୁଛି, ଗୋଟେ କମ୍ ବୟସର ପିଲା, 20-21 ବର୍ଷର ପିଲାଟି, ତ ତା ପାଇଁ ବି ଗୋଟେ ଅଲଗା ଥିଲା। ଇଏ ଡିସ୍କସନ୍ ଭିତରେ ମୁଁ ଦେଖିଲି, ନୋଟିସ୍ କଲି, ଜଣେ ମୋ ମାନେ ମୋ ବାପାଙ୍କ ଏଜ୍ର ଜଣେ ଲୋକ ମୋତେ ମାନେ ବହୁତ ରାଗିକି ଅନେଇଛନ୍ତି। ମୁଁ ଭାବିଲି ବୋଧେ ସେ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି କି କ'ଣ। ତ ଆମ ଡିସ୍କସନ୍ ଏମିତି ଚାଲିଥାଏ। ମୁଁ ତାଙ୍କୁ ନମସ୍କାର କଲି, ମୁଁ ହଁ ନମସ୍କାର। ନା ସିଏ ପୁରା ଇଣ୍ଟେନ୍ସ, ଗୋଟେ ବହୁତ ଇଣ୍ଟେନ୍ସର ସହିତ ମୋତେ ପଚାରିଲେ, ପାଠ କେଉଁ ଯାଏଁ ପଢ଼ିଛ? ମୁଁ କହିଲି, ଆଜ୍ଞା ମୁଁ ବିଟେକ୍ କରିଛି ଇଲେକ୍ଟ୍ରିକାଲରେ। ନା ପାଠ ଯଦି ଇଲେକ୍ଟ୍ରିକାଲରେ ପାଠ ପଢ଼ିଲ, ଇଞ୍ଜିନିୟରିଂ ପାଠ ପଢ଼ିଲ, ଇଏ ସବୁ ଧନ୍ଦା କାହିଁ କରୁଛ, ଚାକିରି ବାକିରି କରୁନ? ମାନେ ମୋତେ ଗୋଟେ ଟାଇମ୍ରେ ଲାଗିଲା ଇଏ ଡାଇଲଗ୍ ତ ମୁଁ ଆଗରୁ ବି ଶୁଣିଛି ମୋ ବାପାଙ୍କଠାରୁ, ଇଏ ମୋ ବାପାଙ୍କର ସାଙ୍ଗରେ କେମିତି ଦେଖା କେମିତି ହେଲେ? ତ ମୁଁ କହିଲି ମୋର ଏଇଟା ପ୍ୟାସନ୍ ଥିଲା। ନା ତୁମେ ସବୁ ଛୁଆମାନେ କ'ଣ ଭାବିଛ କ'ଣ କି ବାପାର ପଇସା ଖର୍ଚ୍ଚ କରେଇକି ତୁମେ ଯିବ ଇଞ୍ଜିନିୟରିଂ କରିବ, ଇଞ୍ଜିନିୟରିଂ କଲା ପରେ ତୁମେ କହିବ ମୁଁ ଯିବି ଆକ୍ଟିଂ କରିବି, ମୁଁ ଯିବି ଲେଖା ଲେଖି କରିବି, ତାହେଲେ ଇଞ୍ଜିନିୟରିଂ କାହିଁ କରୁଥିଲ? ମୋ ପୁଅଟା ବି ସେମିତି ଇଞ୍ଜିନିୟରିଂ କଲା, ଇଏ କଲା, ସିଏ କଲା, ତାପରେ କହିଲା ମୁଁ ଆକ୍ଟିଂ କୋର୍ସ କରିବି, କହିଲା ଆକ୍ଟିଂ କୋର୍ସ କଲା, ଏବେ କ'ଣ ସେ ଆକ୍ଟିଂ ଫାକ୍ଟିଂ କରୁଛି ମୁଁ ଜାଣିନି। ମୁଁ ଦେଖିଲି ସେ ଅଙ୍କଲ ଜଣେ ଚିଡ଼ିଗଲେ। ମୁଁ ପଚାରିଲି, ଆପଣ ପୁଅ କିଏ କହିଲେ? ନା ମୋ ପୁଅ ନା ପୀତବାସ। ମୁଁ କହିଲି ପୀତବାସ ତ୍ରିପାଠୀ? ନା ହଁ। ଆମେ ଆକୁଳିରେ ମାନେ ଅଙ୍କଲଙ୍କ ପାଦ ଛୁଇଁଲୁ। ମୁଁ କହିଲି ପୀତବାସ ତ୍ରିପାଠୀଙ୍କ ବାପା? ତାପରେ ମୁଁ ସେଇଦିନ ଗୋଟେ ଜିନିଷ କ୍ଲିୟର ହେଲି। ମୁଁ କହିଲି ଚାହେ ତୁମେ ପୀତବାସ ତ୍ରିପାଠୀ ବି କାହିଁ ନ ହେଇଯାଅ ଲାଇଫ୍ରେ, କିନ୍ତୁ ଗୋଟେ ବାପା ପଏଣ୍ଟ ଅଫ୍ ଭ୍ୟୁରୁ ତୁମେ ସବୁବେଳେ ମାନେ ସୋଦା ଖାଇବା ଯୋଗ୍ୟ। ତ ଆମେ ଚୁପଚାପ ଗାଡ଼ି ଷ୍ଟାର୍ଟ କଲୁ ଆଉ ପଳେଇଲୁ। ଆଜି ମୁଁ ଏ କଥା କହିବାର ମାନେ ତାତ୍ପର୍ଯ୍ୟ ଏଇଆ, କାହିଁକିନା ଆଜି ଆମର ଅତିଥି ଅଛନ୍ତି ପୀତବାସ ଭାଇ। ସୋ ମୁଁ ସୁପର ଏକ୍ସାଇଟେଡ଼ ଅଛି। ମୁଁ 6 ମାସ ହେଲା ପୀତବାସ ଭାଇକି ଫଲୋ କରୁଥିଲି କି ଭାଇନା ଟିକେ ଆସନ୍ତୁ, ଭାଇନା ଟିକେ ଟାଇମ୍ ଦିଅନ୍ତୁ, କିନ୍ତୁ ଭାଇନା ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ଯାହା ହଉ ଫାଇନାଲି ଭାଇନା ଆମକୁ ଟାଇମ୍ ଦେଲେ। ଭାଇନା ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Thank you so much. ଆପଣ ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ଆମ ପାଇଁ ସମୟ ଦେଇପାରିଲେ, ଏଇଟା ସତରେ ନିହାତି ଗୋଟେ ଭାଗ୍ୟର ବିଷୟ।
ନାଇଁ, ସେମିତି କିଛି ନାହିଁ ୟାର, ମୋତେ ବି ବହୁତ ଭଲ ଲାଗୁଛି ଯେ ବସିଛି, ଆମେ କଥାବାର୍ତ୍ତା ହେବା ଆଉ।
ହଁ, ନିଶ୍ଚିତ, ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି। ଭାଇନା, ମୁଁ ସେଇ ଦିନଠୁ ଆରମ୍ଭ କରିବି। ତ ଆପଣ ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟରେ କଲେ, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ଓଡ଼ିଶା ଜେଇରେ ଗୋଟେ ଭଲ ର୍ୟାଙ୍କ ରଖିଲେ ଗଭର୍ଣ୍ଣମେଣ୍ଟରେ ପାଇବ। ତ ଏଇଥିରୁ ଗୋଟେ ଜିନିଷ ଇମ୍ପ୍ଲାଇଜ୍ ହେଇଗଲା କି ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ। ତାପରେ ଇଞ୍ଜିନିୟରିଂଟି କଲେ। ତ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିବା, କଳା ପ୍ରତି ଇଣ୍ଟରେଷ୍ଟ କେବେଠାରୁ ଆପଣଙ୍କ ଭିତରେ ଷ୍ଟାର୍ଟ ହେଇଥିଲା?
ନାଇଁ, ତୁମେ ଯେଉଁଟା ଭାବୁଛ ସେଟା ଓଲଟା। ସେମିତି ନୁହେଁ ଯେ ମୁଁ ଇଞ୍ଜିନିୟରିଂ କରିକି ଅଚାନକ ମୋର ଇଚ୍ଛା ହେଲା ପଳେଇ ଆଇଲି। ମୁଁ ସଦାବେଳେ ଚାହୁଁଥିଲି ଆକ୍ଟର ହେବା ପାଇଁ। ତ ମୁଁ ସ୍କୁଲ, କଲେଜ ସବୁ ଜାଗାରେ, ମତଲବ ଥିଏଟର, ପ୍ଲେ, ନାଟକ, ଡାନ୍ସ, ଡ୍ରାମା, ମ୍ୟୁଜିକ୍ ଏସବୁଥିରେ ଇନଭଲ୍ଭ ଥିଲି। ଇଞ୍ଜିନିୟରିଂ ତ ନର୍ମାଲି ଗ୍ରାଜୁଏସନ୍, ମୋର ପ୍ଲାନ୍ ଥିଲା ଯେ ଆଫ୍ଟର ଗ୍ରାଜୁଏସନ୍ FTI ହଉ ବା National school of drama, ଏଇ ଦୁଇଟାରୁ କେଉଁଠି ଜାଗା ଗୋଟେ ବେଷ୍ଟ ଜାଗା, ସେଇଠି ଶିଖିବା ପରେ ହିଁ, କାରଣ ଆମର ତ କେହି ଆଉ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାହିଁ ନା ଇଣ୍ଡଷ୍ଟ୍ରିରେ, ତ ଆମକୁ କିଏ ଚାନ୍ସ ଦେବ, ଡିଫିକଲ୍ଟ ହେଇଯିବ।
NSD।
ତେଣୁ ମାନେ ଟ୍ରେନିଂ ୱେନିଂ ନେଇକି ଆସିବା। ତ ସେଥିପାଇଁ ଗ୍ରାଜୁଏସନ୍ ଦରକାର।
ତ
ତ ପଢ଼ାଶୁଣା ଠିକ୍ ଥିଲା। ତ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବସିଲି କି ଇଞ୍ଜିନିୟରିଂ କଲି, 3 ବର୍ଷ ଜାଗା 4 ବର୍ଷ ଗ୍ରାଜୁଏସନ୍, ଆଉ କ'ଣ। ବଟ୍ ପ୍ଲାନ୍ ସଦାବେଳେ ଥିଲା ଯେ ଗ୍ରାଜୁଏସନ୍ କରିକି ଫିଲ୍ମ ସ୍କୁଲ ଯିବାର ଅଛି।
ଆଚ୍ଛା, ମକସଦ ଫାଷ୍ଟରୁ କ୍ଲିୟର ଥିଲା ତ।
ଆଉ ଏସ୍ପେଶାଲି ସେଇଥିପାଇଁ ଯେ ସେ ଯେମିତି ମୁଁ ବିଟେକ୍ କରିଛି କ୍ୟାଲକାଟା। ମୋ କଲେଜ ହେଉଛି Government College of Engineering and Leather Technology। ଓ ମୋର ବିଟେକ୍ର ହେଉଛି ବ୍ରାଞ୍ଚ ହେଉଛି ଲେଦର ଟେକ୍ନୋଲୋଜିର ବିଟେକ୍। ବେସିକାଲି ଲେଦର ଟେକ୍ନୋଲୋଜି ବ୍ରାଞ୍ଚଟା ସବୁ ଷ୍ଟେଟ୍ରେ ନାହିଁ, ବହୁତ କମ୍ ଇଞ୍ଜିନିୟରିଂ କଲେଜ।
ବହୁତ କମ୍।
ସେଥିପାଇଁ ସେଠି ହୁଏ କ'ଣ, ଯେଉଁ ଏଇ ଯେଉଁ ମୋର ଇଞ୍ଜିନିୟରିଂ କଲେଜରେ ଇଷ୍ଟ ବେଲ୍ଟରେ ଆଉ ଲେଦର ଟେକ୍ନୋଲୋଜି କେଉଁଠି ନାହିଁ। ତେଣୁ ସେ କଲେଜ ଯେଉଁ 30ଟା ଲେଦର ଟେକ୍ନୋଲୋଜି ସିଟ୍ ଅଛି, ତା ଦେହରୁ 10ଟା ଖଣ୍ଡେ ସିଟ୍, ମାନେ ନହେଲେ ତ ଖାଲି ବଙ୍ଗାଳୀ ପଢ଼ିବେ ବିଟେକ୍ ଲେଦର ଟେକ୍ନୋଲୋଜି, କାରଣ ୱେଷ୍ଟବେଙ୍ଗଲରେ ଅଛି। ସେଥିପାଇଁ ଆମର ଇଷ୍ଟ ବେଲ୍ଟର ସବୁ ଷ୍ଟେଟ୍ର ଗୋଟେ ଗୋଟେ ସିଟ୍ ତା ଦେହରେ ଅଛି। ମାନେ ଆସାମର ଗୋଟେ, ଓଡ଼ିଶାର ଗୋଟେ, ସବୁ ଜାଗାର ଗୋଟେ ଗୋଟେ। ତା ମାନେ କ'ଣ ହବ ଯେ ଓଡ଼ିଶାର ଯେଉଁ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଯେଉଁ କାଉନସିଲିଂ ହୁଏନି, ସେଥିରେ ଗୋଟିଏ ସିଟ୍ ସେ କଲେଜର ଏଠି ଦେଖେଇବ। ଆଉ ମୋର ଏସ୍ପେଶାଲି ସେ ଲେଦର ଟେକ୍ନୋଲୋଜି ବିଟେକ୍ ଚୁଜ୍ କରିକି ଯିବାର କାରଣ ହେଉଛି, ଭାବିଲି ଏଇଟା ହେଉଛି ଅପରଚ୍ୟୁନିଟି, ଭୁବନେଶ୍ୱରରୁ ବାହାରିକି ଆଉ ଟିକେ ବଡ଼ ସିଟି ଯିବା, ତାହେଲେ ଆମର ଥିଏଟର କରିବା ପାଇଁ ସବୁ ଜିନିଷ ଗୋଟେ ଫ୍ୟାସିଲିଟି ଆଉ ବେଟର ମିଳିବ।
ଏକ୍ସପ୍ଲୋର କରିବା।
ନାଇଁ, ବେଟର ମିଳିବ ନା। You go to a metropolitan city, it's a bigger city, So the opportunity is better.
Of course.
ତ ମୁଁ ଇଞ୍ଜିନିୟରିଂ ସେ ଲେଦର ଟେକ୍ନୋଲୋଜି ଚୁଜ୍ କରିବାର କାରଣ ହିଁ ସେଇଆ ଥିଲା କି ଗଲି ମାନେ କଲିକତା ଯିବା, ସେଠି ଇଞ୍ଜିନିୟରିଂ ବି ହେବ, ସାଙ୍ଗେ ସାଙ୍ଗରେ NSD ହଉ, FTI ହଉ, ସେଥିପାଇଁ କେମିତି କ'ଣ ପ୍ରିପାରେସନ୍ କରିବା, ଥିଏଟର କରିବା, ପ୍ଲେ କରିବା, ଅପରଚ୍ୟୁନିଟି ମିଳିବ। ମୁଁ ବ୍ରାଞ୍ଚ ଏଇ ହିସାବରେ ସିଲେକ୍ଟ କରିଥିଲି, ହଁ, ଏଇଟା କ୍ୟାଲକାଟାରେ ଲେଦର ଟେକ୍ନୋଲୋଜି ପଢ଼ିବା।
ମାନେ କାଲକାଟା, ୱାଇ କାଲକାଟା? ମାନେ ତା ଉପରେ କିଛି ମାନେ ଇଏ ଥିଲା କି ଆପଣ ଲାଇକ୍ ଯେହେତୁ ସତ୍ୟଜିତ ରାୟଙ୍କର ସେଇଟା
ନାଇଁ, ଏକ ତ ସତ୍ୟଜିତ ରାୟ ଫିଲ୍ମ ସ୍କୁଲ ବି ସେଠି ଅଛି। ଦୁଇ ନମ୍ବର ଜିନିଷ, it's a bigger city.
Bigger city.
ମୋତେ ସେ ସମୟରେ ଗୋଟେ ଏମିତି ଯଦି ସେ ଲେଦର ଟେକ୍ନୋଲୋଜି ଧରନ୍ତୁ ଯେ ସେଟା କ୍ୟାଲକାଟାର କଲେଜ ନ ହେଇକି ବମ୍ବେରେ ହେଇଥାନ୍ତା, ତାହେଲେ ବମ୍ବେ ପଳେଇ ଆସିଥାନ୍ତି। Meant is to go to a bigger city where there are more opportunity for me to open, so that I'll prepare myself କି ଗ୍ରାଜୁଏସନ୍ ପରେ ମୁଁ ଏଣ୍ଟ୍ରାନ୍ସ ଦେଇକି ୟା ତ NSD ୟା ତ FTI crack କରିକି ପଢ଼ିବାକୁ ଯିବି।
ଆଚ୍ଛା, କେମିତି କନଭିନ୍ସ କଲେ? ମାନେ ଘରେ କେମିତି କନଭିନ୍ସ କଲେ ଆଫ୍ଟର ବିଟେକ୍?
ନା, କିଛି ନାହିଁ। ମୁଁ ଆକ୍ଚୁଆଲି ବିଟେକ୍ର ଫାଇନାଲ୍ ଇୟର୍, ଫାଇନାଲ୍ ସେମିଷ୍ଟର ସମୟରେ ତ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଏ ନା। ମୋ ଫର୍ଷ୍ଟ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଚାକିରି ଟାଟାରେ ହେଇଯାଇଥିଲା। ଆଉ ଏପଟେ ସିଲେକ୍ସନ୍ ବି ହେଇଯାଇଥିଲା FTIରେ। I said like I ଦେଖ, ମାନେ ପ୍ରଥମ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ଚାକିରି ମିଳିଲା ମାନେ I can get a job any time. But ଏଠି ଯେଉଁ ଜାଗାକୁ ଯିବାକୁ ଚାହୁଁଛି, ଅଲ୍ ଇଣ୍ଡିଆରେ ଏତିକିଟା ସିଟ୍, 10ଟା ସିଟ୍। ତେଣୁ ଏଠି ବି ସିଲେକ୍ସନ୍ ହେଇଛି, ତ ମୁଁ କୋର୍ସଟା କରିଦିଏ 2 ବର୍ଷ, ତାପରେ ଦେଖିବା କ'ଣ ହେଉଛି।
ଆଚ୍ଛା, ଆଉ ଘରେ ମାନି ବି ଗଲେ?
ହଁ, because I was good in study also and ପ୍ରଥମ ଜବ୍ ଇଣ୍ଟରଭ୍ୟୁ ମାନେ କ୍ୟାମ୍ପସ୍ ଇଣ୍ଟରଭ୍ୟୁରେ ହିଁ ମାନେ ଚାକିରି ହେଇଯାଇଥିଲା।
ଚାକିରି ହେଇଯାଇଥିଲା।
ତ ଚାକିରି ତାଙ୍କୁ କନଭିନ୍ସ କଲି ଯେ ମୁଁ କେତେବେଳେ ବି ଚାକିରି କରିପାରିବି। ବେସିକାଲି।
ସୋ ମୁଁ ଏଇ କନଭିନ୍ସଟା ଭାଇନା କରିପାରିଲିନି। ତ ତେଣୁ ମୁଁ ଆଜି ବି ଚାକିରି କରୁଛି।
ସି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, no risk, no gain first.
First.
ଏକ ନମ୍ବର ଜିନିଷ।
ଦୁଇ ନମ୍ବର ଜିନିଷ, art field is always insecurity and risk. If you cannot handle insecurity and risk, this is not for you. First. Second, ବହୁତ ଲୋକଙ୍କର ପ୍ୟାସନ୍ ଥାଏ ଆଉ ଟ୍ୟାଲେଣ୍ଟେଡ୍ ବି ଥାନ୍ତି, ବଟ୍ this ଆମର ଯେଉଁ କ୍ରିଏଟିଭ୍ ଫିଲ୍ଡଟା ନା, ବହୁତ ଡିମାଣ୍ଡିଂ।
ବହୁତ ଡିମାଣ୍ଡ, ୟେସ୍।
ଏଟା ଫୁଲ୍ ଟାଇମ୍ ହେବାକୁ ପଡ଼ିବ କି ଭାଇ जो ଦୁନିଆର जो ସିକ୍ୟୁରିଟି କି ଭାଇ ସିକ୍ୟୁରିଟି मतलब ଲାଇଫ୍ର ସିକ୍ୟୁରିଟି ବି ଦରକାର ଆଉ ଆର୍ଟ ବି କରିବି, ଦୁଇଟା ହେବନି।
ଦୁଇଟା ହବନି।
ମାନେ it is like ଦୁଇଟା ନାଁରେ ଗୋଡ଼ ରଖିଲା ଭଳିଆ ଜିନିଷ।
ମୁଁ ଗାଧେଇବି ଆଉ ଓଦା ବି ହେବିନି।
ହଁ, କେମିତି ହବ?
କେମିତି ହବ?
ସମ୍ଭବ ନୁହଁ।
ସମ୍ଭବ ନୁହଁ।
ତ ୟା ତ ସୋସିଆଲ ସିକ୍ୟୁରିଟି କରିନିଅ, ୟା ତ ଆର୍ଟିଷ୍ଟ। ମଝି ଦୁଇଟା ନାଁରେ ଗୋଡ଼ ରଖିଲେ କେତେ ମଝିରେ ଖସିକି ପଡ଼ିଯିବ। କାରଣ ଦେଖ, କମ୍ପିଟିସନ୍ ବି ବହୁତ। ତ ଖାଲି ପ୍ୟାସନ୍ ଆଉ ଖାଲି ଟ୍ୟାଲେଣ୍ଟରେ ଆଚିଭ୍ କରିବା ସମ୍ଭବ ନୁହଁ। You have to give full time your life, you have to give it, I mean, like, dedicate whole life for this. ନହେଲେ ବହୁତ ଡିଫିକଲ୍ଟ। ମ୍ୟାଡ୍ ପ୍ୟାସନେଟ୍ ହେବା ଦରକାର ସେଥିପାଇଁ।
ସୋ ମାନେ ଯେତେବେଳେ ଆପଣ FTII ଆପଣଙ୍କର ସରିଲା, ସୋର୍ ଇନ୍ the city ଆପଣଙ୍କର କଲେଜ ପ୍ରୋଜେକ୍ଟ ଥିଲା ଫାଷ୍ଟ?
ନାଇଁ।
It was a proper movie?
ହଁ, ବମ୍ବେରେ।
So how you get that?
नहीं, Shor in the City basically Raj DK director है, जिनका फैमिली मैन ଯାହାର ଅଛି, ଫ୍ୟାମିଲି ମ୍ୟାନ୍, ଫର୍ଜି, ଏସବୁ ଜିନିଷ ତାଙ୍କର। ତ ସେମାନେ ସେ ଦୁଇ ଜଣ ବି engineer. They were software engineer in America for 12 years. 12 ବର୍ଷ ସେଠି କାମ ଫାମ କରିବା ପରେ ସେଠି ଗୋଟେ ଇଣ୍ଡି ଫିଲ୍ମ, ଯେଉଁ କ୍ରସ୍ ଓଭର ଟାଇପ୍ର ଫିଲ୍ମ କରିଥିଲେ, ଆମେରିକାରେ ବନେଇଥିଲେ ଫ୍ଲେଭର୍ସ, ତାଙ୍କର first film, feature film. After that they moved to India back. I mean, like, they moved back to India, to Mumbai. ତାଙ୍କର ଇଣ୍ଡିଆରେ ସେକେଣ୍ଡ ଫିଲ୍ମ ଥିଲା 99। ସୋ 99ର ତାଙ୍କର ରେଡ଼ି ଥିଲା ଫିଚର ଫିଲ୍ମ ସୁଟ୍ କରିବା ପାଇଁ। 99 ପରେ ତାଙ୍କ ପାଖେ ସ୍କ୍ରିପ୍ଟ ଥିଲା ସୋର୍ ଇନ୍ the city. ତ ଯେତେ ପର୍ଯ୍ୟନ୍ତ 99ର ପ୍ରି ଚାଲିଥିଲା, ସେମାନେ ସୋରଟା ଟିକେ ଗୁରିଲା ଗୁରିଲା ଟାଇପ୍ର ସୁଟ୍ ହେଇଛି, ତ ଟିକେ ଡିଫରେଣ୍ଟ ଟାଇପ୍ର। ତେଣୁ ସେମାନେ କ'ଣ ଚାହୁଁଥିଲେ ଯେ ଟିକେ ତାର ଗୋଟେ ଟେଷ୍ଟ ସୁଟ୍ କରିବେ। ତ ସେ ସୋର୍ ଇନ୍ the ସିଟିର ଫିଚରରୁ 15-16 ମିନିଟ୍ର ଗୋଟେ ପିସ୍ ବାହାର କରିକି ଗୋଟେ ସର୍ଟ ଫିଲ୍ମ ଆକାରରେ ସେମାନେ ଆଗ ସୁଟ୍ କରିବାକୁ ଚାହୁଁଥିଲେ।
ହୁଁ ହୁଁ ହୁଁ
ତ ସେଥିପାଇଁ ସେ ଅଡ଼ିସନ୍ କରୁଥିଲେ। ମୋର ପୁରା ବ୍ୟାଚ୍, ଆମେ ସେତେବେଳେ ଜଷ୍ଟ ପାସ୍ ହେଇଥିଲୁ ବର୍ଷେ ଦେଢ଼ ବର୍ଷ FTIରୁ। ଆମର ପୁରା ବ୍ୟାଚ୍ FTIର ଯେଉଁ ସମସ୍ତେ ଆମେ ଅଡ଼ିସନ୍ କରିଥିଲୁ। ତ ଏଥିରେ ଯେଉଁ ତୁଷାର, ନିଖିଲ ଆଉ ମୁଁ କରିଛୁ, ତୁଷାରର ରୋଲଟା ମୋର ଜଣେ ୱାନ୍ ଇୟର୍ ସିନିୟର FTIର ଆଲୋକ ଚତୁର୍ବେଦୀ କରିକି ସିଏ କରିଥିଲେ। ବିଜୟ ବର୍ମା ଆକ୍ଟର, ସେ ନିଖିଲ ଦ୍ୱିବେଦୀର ରୋଲଟା କରିଥିଲା ସର୍ଟ ଫିଲ୍ମରେ, ଆଉ ମୁଁ କରିଥିଲି ମୋ ରୋଲଟା। ତ ଆମେ ଅଡ଼ିସନ୍ କରିକି ସେ ସର୍ଟ ଫିଲ୍ମ ଆଗ କରିଥିଲୁ। ତାପରେ ପୁଣି ବର୍ଷେ ଦେଢ଼ ବର୍ଷ ପରେ ପୁଣି ଯେତେବେଳେ ପୁଣି 99ରେ ଗୋଟେ ଛୋଟ ରୋଲ୍ ଦେଲେ ସେମାନେ ମୋତେ ସୋର୍ ସର୍ଟ ଫିଲ୍ମ ପରେ। ପୁଣି ଯେତେବେଳେ 99 ପରେ ସୋର୍ ଇନ୍ the city କଲେ, that's ହାଉ ତ ମୁଁ କଲି। ତ ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ନୁହଁ, ବମ୍ବେରେ ଆସିକି ଅଡ଼ିସନ୍।
Proper project. ତ ଯେତେବେଳେ ତାର ସକ୍ସେସ୍ ମିଳିଲା, ଯେତେବେଳେ ସେତେବେଳେ ମାନେ that was the project, the first project which clicked, like ଆପଣଙ୍କ ପାଇଁ ସେଇଟା କ୍ଲିକ୍ ହେଲା, ତ ଲାଇକ୍ କେମିତି ଥିଲା? ଲାଇକ୍ ଆପଣ କେତେ ଏକ୍ସାଇଟେଡ଼ ଥିଲେ କି କେତେ ନର୍ଭସ୍ ଥିଲେ କି ଫର୍ଦର ମାନେ ଗୋଟେ ବଡ଼ ଦରୱାଜା ଖୋଲୁଛି? ମାନେ ବଲିଉଡ଼ର ସେଇ ବଡ଼ ଦରୱାଜା ଖୋଲେନି ବହୁତ ଲୋକ, ବହୁତ କାହା ପାଇଁ 10 ବର୍ଷ 15 ବର୍ଷ ପରେ ଖୋଲେ, ବଟ୍ ଆପଣଙ୍କର ଫାଷ୍ଟ ଫିଲ୍ମରୁ ଆଜ୍ ଏନ୍ ଏ କ୍ୟାରେକ୍ଟର ଆର୍ଟିଷ୍ଟ ଆପଣ ଗୋଟେ ବହୁତ ଭଲ ବ୍ରେକ୍ ପାଇଲେ। ସୋ ସେଇ ଜିନିଷଟାକୁ କେମିତି କ'ଣ ହ୍ୟାଣ୍ଡେଲ୍ କଲେ?
ନାଇଁ, ଦେଖ, ମୁଁ କହିବି ଯେ ପୁନା ଫିଲ୍ମ ଇନଷ୍ଟିଟ୍ୟୁଟ୍ର ଯେଉଁ ଟ୍ରେନିଂଟା ନା, ସେଇଟା ତୁମକୁ ଆଜ୍ ଆନ୍ ଆର୍ଟିଷ୍ଟ ତ ଟ୍ରେନ୍ କରେ, ବଟ୍ କେମିତି ହ୍ୟାଣ୍ଡେଲ୍ କରିବ, କ'ଣ କରିବ, ଫ୍ୟାମିଲିଆରିଟି ହେଇଯାଏ। କାରଣ ଚିନ୍ତା କର ଯେ ଯେଉଁମାନେ ମାନେ ମୁମ୍ବାଇରେ କିଏ ଯଦି ଆସିବ ଷ୍ଟ୍ରଗଲ୍ କରିବାକୁ ଆଉ ସେ ଚାହିଁବ ଯେ ରାଜକୁମାର ହିରାନୀ ବା ସଞ୍ଜୟ ଲୀଲା ବଂଶାଲି ସାଙ୍ଗେ ମିଟିଂ କରିବା ପାଇଁ, ମାନେ ବର୍ଷ ବର୍ଷ ବିତିଯିବ, ଆପଏଣ୍ଟମେଣ୍ଟ ମିଳିବନି, ରାଇଟ୍?
ରାଇଟ୍।
ସେମାନେ ସବୁ ଆମର ସିନିୟର, ଆମକୁ ପଢ଼େଇବାକୁ ଆସନ୍ତି। ତ ତୁମେ ଯାଉଛ, ତୁମେ ଇନଷ୍ଟିଟ୍ୟୁଟ୍ରେ ବସିଛ କ୍ୟାମ୍ପସରେ, ନର୍ମାଲି ଗୋଟେ ଗାଡ଼ି ଡ୍ରାଇଭ୍ କରିକି ଆସିଲା ଜଣେ, ଓହ୍ଲେଇକି ସେ ତମ ପାଖରେ ସାଇଡ଼୍ରେ ବସିଲା, ପଚାରୁଛି ତମକୁ କ'ଣ ଭଲ ମନ୍ଦ। ତମେ ଦେଖୁଛ, ଏରି ଇଏ ତ ସଞ୍ଜୟ ଲୀଲା ବଂଶାଲି। So they are seniors. ତ you all these 3 years ତମର ଆପାର୍ଟ ଫ୍ରମ୍ ଆକ୍ଟିଂ ଟ୍ରେନିଂ ଗୋଟେ ତୁମେ ଫ୍ୟାମିଲିଆରିଟି ଆଉ କେମିତି ହ୍ୟାଣ୍ଡେଲ୍ କରିବ, ତୁମ ସିନିୟରଙ୍କର ଏକ୍ସପିରିଏନ୍ସ, ଏଇସବୁ ଜିନିଷ ତୁମକୁ ବହୁତ ମିଳେ ନଲେଜ। ତ you know କି ଫର୍ ଏ ନର୍ମାଲ ପର୍ସନ୍ କିଏ ଗୋଟେ ଆସିକି ଡାଇରେକ୍ଟ ଆସିକି ମୁମ୍ବାଇରେ ଷ୍ଟ୍ରଗଲ୍ କରୁଛି, ତାକୁ ଲାଗେ ଯେ ପ୍ରଥମ ବ୍ରେକ୍ ଯେଉଁଟା ମିଳିଲା ମାନେ ହେଇଗଲା ସବୁ। ତୁମେ ଯେତେବେଳେ ଏଫ୍ଟିଆଇରୁ ପାସ୍ ଆଉଟ୍ ହେଇକି ଆସିଛ, ତୁମେ ଜାଣିଛ ଯେ that is not enough. So that is the first step.
First step.
So ତେଣୁ ତମେ ଓଭରୱେଲ୍ମ ବି ହୁଅନି और ଅଣ୍ଡରୱେଲ୍ମ ବି ହୁଅନି।
ହୁଁ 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 because you have already ହଁ, because you have already seen those peoples before.
And also you got all those experiences. You ମାନେ ତାଙ୍କ ସାଙ୍ଗରେ ତାଙ୍କର ଜର୍ଣ୍ଣି କ'ଣ, ଭଲ ମନ୍ଦ କେମିତି କ'ଣ, ସବୁ କିଛି ତମେ ଏକ୍ସପିରିଏନ୍ସ କରିଛ 3 ବର୍ଷରେ।
ସେ ଆଲୁମିନାଇ ଏକ୍ସପିରିଏନ୍ସ ବି ଗୋଟେ ଥାଏ ନା।
ତେଣୁ କ'ଣ ହୁଏ କି ତୁମେ ଅଣ୍ଡରୱେଲ୍ମ ବି ହୁଅନି ଆଉ ଓଭରୱେଲ୍ମ ବି ହୁଅନି।
Overwhelm ବି ହୁଅନି, ଗୋଟେ balance ହୁଏ।
ତୁମେ ଜାଣିଛ କି ଭାଇ, ଏଟା ସିଡ଼ିର ମାନେ ଏଟା ଚଢ଼ିବାର ପ୍ରଥମ ସିଡ଼ି, ଏଠି ପାଗଳା ବି ହବାର ନାହିଁ। ଆଉ ଆରେ କ'ଣ ହେଲା, ଯଦି ମାନିଲ କିଛି ନୋଟିସ୍ ହେଲନି, ଆରେ କ'ଣ ହେଇଗଲା, ସବୁ ସରିଗଲା, ସେଇଟା ବି ହବନି।
ଆଚ୍ଛା, ଗୋଟେ ସ୍ଥିତପ୍ରଜ୍ଞ ଷ୍ଟେଟ୍। ନା ଦୁଃଖରେ ଭାଙ୍ଗି ପଡ଼ିବା ନା ଖୁସିରେ ପାଗଳ ହେଇଯିବା। ସିଏ ସେଇଟା ସତ କଥା। ମାନେ ଆମେ ଇଭିନ୍ ଆପଣ ଦେଖନ୍ତୁ, ଯଦି ଗୋଟେ ଭଲ ଇଞ୍ଜିନିୟର ହଉ କି ସେ ଭଲ ଆକ୍ଟର ବି ହଉ, ଯିଏ ଧରିନିଅ ଟ୍ରେଣ୍ଡ ହେଇକି ଆସୁଛନ୍ତି ଏନି ଫିଲ୍ଡରେ, ତ ସେଇ ଜିନିଷଟା ଗୋଟେ ଥାଏ କି ସେମାନେ ଟଫ୍ ଟୁ ଟଫ୍ ସିଚୁଏସନ୍ ବି ହ୍ୟାଣ୍ଡେଲ୍।
ନାଇଁ, ଦେଖ, ଟ୍ରେନିଂ ହେବା ଠିକ୍। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଦୁଇ ଜଣ ଇଞ୍ଜିନିୟର। ତୁମେ କେଉଁ ବ୍ରାଞ୍ଚରେ କରିଛ?
ମୁଁ ଟ୍ରିପଲ୍ ଇରେ କରିଥିଲି।
ନାଇଁ, କେଉଁ ତମର ବ୍ରାଞ୍ଚ କ'ଣ? ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିକାଲ।
ହଁ, ତୁମେ ଆଇଆଇଟିରେ ଯିବ ଯଦି, ବିଟେକ୍ ଇଲେକ୍ଟ୍ରିକାଲର କୋର୍ସ ଦେଖିବ ଆଉ ତୁମେ ଯେଉଁଠୁ ବି କରିଥିବ, course same. What makes a IIT का कोई बीटेक इलेक्ट्रिकल उसको अलग क्या करता है? ସେ जो କ୍ୟାମ୍ପସର ଆଲମିନାଇ, ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ସେମାନଙ୍କ ସାଙ୍ଗରେ, ସେଠିକି ଆସୁଛି ସୁନ୍ଦର ପିଚାଇ, ତ ତାଙ୍କର ୱାର୍ଲଡକୁ ଦେଖିବା, ଇନୋଭେଟ୍ କରିବା, ସବୁ କିଛି ବଦଳିଯାଏ।
ନଜରିଆ
ତ ଦ ଗ୍ରେଟ୍ ଗ୍ରେଟ୍ ଯେଉଁ ଇନଷ୍ଟିଟ୍ୟୁଟ୍ ସେ ପୁରା ଦୁନିଆରେ ଯେଉଁଗୁଡ଼ା ଅଛି, it is not ଖାଲି curriculum, the ambience of it makes the difference.
Correct.
ତ ଯଦି ତୁମେ ଚାହୁଁଛ ଯେ ଏଫ୍ଟିଆଇ ଆସିବା ପାଇଁ, ମାନେ କିଏ ବି ଏଫ୍ଟିଆଇର ଖାଲି ସିଲାବସ୍ ଯୋଗୁଁ ଗ୍ରେଟ୍ ନୁହଁ ସେଟା, ତାର ଯେଉଁ ସେଇ ଆମ୍ବିଏନ୍ସ,
ସେ ମାହୋଲ।
ହଁ, ଯେଉଁ ଲୋକଙ୍କ ସାଙ୍ଗେ ତୁମେ ଇଣ୍ଟରାକ୍ସନ୍ କରୁଛ, ତୁମର ପୁରା ୱାର୍ଲଡର ପଏଣ୍ଟ ଅଫ୍ ଭ୍ୟୁ ବଦଳି ଯାଉଛି। ଗୋଟେ ଜିନିଷ ଭାବୁଥିବ, ଆଉ ଗୋଟେ ଜିନିଷ ଆଇଡ଼ିଆ ନେଉଛ, ସବୁ ଜିନିଷ ତୁମକୁ ଶିଥିଳ କରୁଛି। ଗୋଟେ ନର୍ମାଲ ଇଞ୍ଜିନିୟରିଂ କଲେଜ, ଇଲେକ୍ଟ୍ରିକାଲ କଲେଜ, ଏଇଠି ଯେଉଁ ନର୍ମାଲ ତମେ ମୋର ଫାଦରଙ୍କ ବିଷୟରେ କହିଲ, ରାଇଟ୍? କି ଚାକିରି କରିବ ନର୍ମାଲ ଇଞ୍ଜିନିୟରିଂ କଲେଜରୁ, ଆଇଆଇଟିରେ ସେ ସେଠି ଆସୁଛି ସତ୍ୟ ନଡେଲା ଆଉ ସେ ସୁନ୍ଦର ପିଚାଇ, ସେ ତାକୁ କହୁଛି, ଭାଇ, ତୁ ଚାକିରି କ'ଣ କରିବୁ କୋଟିଏ ଟଙ୍କାରେ? ଇନୋଭେଟ୍ କର, ଷ୍ଟାର୍ଟଅପ୍ କର, 2 ବର୍ଷରେ 20,000 କୋଟି ଟଙ୍କାର କମ୍ପାନୀ ଠିଆ କରିବୁ। ସେ ଯେଉଁ ଭିଜନ, ସେ ଯେଉଁ outlook, ସେ ଯେଉଁ ଆଉଟଲୁକ୍ ଦେଖିବାଟା, ସେଇଟା ଡିଫରେନ୍ସ କରେ ଗୋଟେ ନର୍ମାଲ ଇଞ୍ଜିନିୟରିଂ କଲେଜର ଇଞ୍ଜିନିୟର ଆଉ ଗୋଟେ IITian.
Risk taking, Correct.
Syllabus same.
Syllabus same.
ତ ତୁମେ ଯେଉଁ ଜିନିଷଟା ପଚାରିଲ, କାରଣ ମୁଁ ଏଫ୍ଟିଆଇରୁ ପାସ୍ ଆଉଟ୍ ହେଇକି ଆସିଛି 3 ବର୍ଷ, ସେ ଯେଉଁ ଆମ୍ବିଏନ୍ସ, ସେ ଯେଉଁ ମୋତେ ଯେଉଁ ଆଉଟଲୁକ୍, ସେ ଯେଉଁ ୱାର୍ଲଡ ଭ୍ୟୁ ମୋତେ ମିଳିଲା ସେଠୁ, ସେଇଟା ମୋତେ ଷ୍ଟେବୁଲ୍ କରିକି ରଖିଲା। ଫର୍ ଏକ୍ଜାମ୍ପଲ୍ ତମକୁ କହିବି, ମାନେ ତମର ଡେବ୍ୟୁରେ ଯେତେବେଳେ ଆଉଟଷ୍ଟାଣ୍ଡିଂ ତମର କିଛି ପରଫର୍ମାନ୍ସ କାହାକୁ ଲାଗିଲା ଆଉ ନାଁ ହେଇଗଲା, ତାର ପ୍ଲସ୍ ପଏଣ୍ଟ କ'ଣ କି ତମକୁ ଗୋଟେ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଗଲେ, ତ ବର୍ତ୍ତମାନ ତମେ ଆପ୍ରୋଚ୍ ଫାପ୍ରୋଚ୍ କରିବ, ତମ କାମ ଲୋକ ବି କରିବେ, ଆସିବ। ତାର ନେଗେଟିଭ୍ ପଏଣ୍ଟ କ'ଣ ହୁଏ? ତମକୁ ଆଜ ଏ ପର୍ସନ୍ କେହି ଜାଣିନାହାନ୍ତି। ପ୍ରଥମ ତମକୁ ଜାଣିଲେ ସେ ଫିଲ୍ମଟା ଯୋଗୁଁ। ଆଚ୍ଛା, 10ରୁ 8 ଲୋକ ସେ ହାର୍ଡ଼ୱାର୍କ ଏଫର୍ଟ ଦିଅନ୍ତିନି ଜାଣିବା ପାଇଁ। ତ ହୁଏ କ'ଣ, ତୁମେ ହୁଅ ଟାଇପ୍ କାଷ୍ଟ। ବୁଝିଲ?
କରେକ୍ଟ।
ତୁମେ ଚିନ୍ତା କର, ସୋର ଇନ୍ the city ବିଷୟରେ ସବୁ ଜାଗାରେ ପୁରା ଚର୍ଚ୍ଚା ହେଲା, ସାରେ ଆୱାର୍ଡ଼ ଫାୱାର୍ଡ଼ ସବୁ ମାରିଲି। ନେକ୍ସଟ ଦେଢ଼ ବର୍ଷ ମୁଁ ଖାଲି ବସିଥିଲି। ମୋ ବ୍ୟାଚମେଟ୍ ମାନଙ୍କଠୁ ପଇସା ଉଧାରି ନେଇକି ଚଳିଛି ବମ୍ବେରେ। କାହିଁକି? କମ୍ ସେ କମ୍ 16ଟା ଫିଲ୍ମ ଦେଢ଼ ବର୍ଷରେ ମନା କରିଛି।
Why?
କାହିଁକି? କାରଣ ସେ ଯିଏ ବି ଫୋନ୍ ଆସିଲା ଯେଉଁ ଫିଲ୍ମ ପାଇଁ, ସବୁ ଟପରି ରୋଲ୍, ବମ୍ବେରେ ଯେଉଁଟା ରୋଲ୍ କରିଥିଲି ସେଇଟା ଦରକାର ତାଙ୍କର। ଆଉ ମୁଁ ସେଟା କରିବିନି, କାରଣ ଦୁଇଟା, ତିନିଟା, ଚାରିଟା କଲେ ଟାଇପ୍ କାଷ୍ଟ ହେଇଗଲ। ତ ମୋର ଯେଉଁ ଭର୍ସାଟିଲିଟି ମୁଁ ରେ କାମ କରିବାକୁ ଚାହୁଁଛି, ସେଇଟା ହେବନି ଆଉ। ରାଇଟ୍?
କରେକ୍ଟ।
ବଟ୍ ମୋତେ ସେଟା ଷ୍ଟେବଲ୍ ରଖିକି ମୋତେ ସେ କ୍ୟାପାସିଟି ଦେଲା। ସେ 16ଟା ଫିଲ୍ମ ମନା କରିକି ଉଧାରି ପଇସା ନେଇକି ଭଡ଼ା ଦେଇକି ଚଳିଲି। ଡିଫିକଲ୍ଟ ଏଟା, କାରଣ ତମେ ସଡନଲି ଗୋଟେ ଫିଲ୍ମ ପରେ ସମସ୍ତେ ତମକୁ ଚିହ୍ନୁଛନ୍ତି। ତୁମେ ଆଉ ବସ୍ରେ ଯାଇକି ଟ୍ରାଭେଲ୍ କଲେ ହଜାର ଲୋକ ତମକୁ ଧରିବେ। You have to be
ଆଲୁଫ, ହଁ।
କାରଣ ତମର ଜଷ୍ଟ ଫିଲ୍ମଟା ବାହାରିଛି, ସମସ୍ତେ ଦେଖିଛନ୍ତି, ତାରିଫ କରୁଛନ୍ତି, ତମକୁ ପ୍ରୋବ୍ଲେମ୍ ହେବ। ବଟ୍ ତମେ ଟାଇପ୍ କାଷ୍ଟ ନ ହେବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଢ଼ ବର୍ଷ 16ଟା ଫିଲ୍ମ ମନା କଲ, ତମ ପାଖେ ପଇସା ନାହିଁ, ଉଧାର ନେଇକି ଚଳୁଛ। So it is difficult, no?
It is very difficult.
But For me, it was mentally not that difficult because of the training and that whole 3 years of FTII.
Okay, you already knew the game, like ये तो होना ही था।
Yes.
ये फेज में तो जाना ही पड़ेगा।
जाना ही पड़ेगा। ବୁଝିପାରୁଛ ତ କ'ଣ?
ହଁ।
ସେ ଯେଉଁ ତମକୁ ସେ ସମୟରେ ଷ୍ଟେବଲ୍ ରଖିବ କି ନାଇଁ, କରିବିନି, ଚଳିବ, କିଛି ନାହିଁ, ସାଙ୍ଗସାଥି ଅଛନ୍ତି, ଉଧାର ନେଇ ଚଳିବା, କ'ଣ ଅଛି।
ତ ସେ ଦେଢ଼ ବର୍ଷ ପରେ କୋଉ ମାନେ ଫିଲ୍ମ ଆପଣ ସାଇନ୍ କଲେ ତାପରେ?
ଅନ୍ୟାନ୍ୟ କିଛି ତାପରେ ସାଙ୍ଘାଇ ବି କରିଛି, I am Kalam କରିଛି, but different kind of role କଲି। ସେ ଜିନିଷ କଲିନି।
ଆଉ ସେ ଇଏରେ କଲେନି।
କାରଣ ଟାଇପ୍ କାଷ୍ଟ ବହୁତ ଜଲ୍ଦି କରେ ନା ଇଣ୍ଡଷ୍ଟ୍ରି।
ଏଇଟା ଡିଫରେନ୍ସ ହେଇଯାଏ। ଯିଏ ଧର ଟ୍ରେନିଂ ନ ନେଇକି ଆସିଛନ୍ତି, ଏଇ ଷ୍ଟ୍ରଗଲ୍ କରି କରିକି ଆସିଛନ୍ତି, ସେମାନେ ଜ୍ୟାଦାତର ଟାଇପ୍ କାଷ୍ଟର ଶିକାର ହୁଅନ୍ତି।
ସମସ୍ତେ। ସି, ଗୋଟେ କମ୍ପାନୀର ସିଇଓ, ଆଜି କମ୍ପାନୀଟା 100 କୋଟି ଟଙ୍କା, କାଲି 1000 କୋଟି ଟଙ୍କା ପହଞ୍ଚିବା ପାଇଁ ନଟ୍ ସେ ଖାଲି ଏମବିଏ ପଢ଼ିଛି, କ'ଣ ପଢ଼ିଛି, ସେଇଟା କାମ ଥୋଡ଼ି କରିବ। That whole outlook, vision କି ମୁଁ ଏ କମ୍ପାନୀକୁ କେଉଁ ଜାଗାକୁ ନେବାକୁ ଚାହୁଁଛି ଆଉ ରିସ୍କ ଟେକିଂ କ୍ୟାପାସିଟି ମୋର କ'ଣ ଅଛି,
କ'ଣ ଅଛି, ହଁ।
ସେଇଟା ତୁମକୁ ଫିଗର ଆଉଟ୍ କରିବାକୁ ପଡ଼ିବ।
ସୋ I am Kalam movie ତ ଡେଫିନେଟଲି ଆମେ ସେଇଟା ନ କଥା ହେଲେ ମାନେ ହେଇପାରିବନି। ସେ ରୋଲ୍ଟା ଗୋଟେ ମାନେ just before the camera, back of the camera ଆମେ ଡିସ୍କସନ୍ କରୁଥିଲେ, ଆପଣ ମୋ ଉପରେ ଚିଲେଇଲେ କି ଆରେ ବିବେକ, ତୁ ବୁଝିବା ଭୁଲ କରୁଛୁ, କାହିଁକିନା ସେଟା କୌଣସି କମେଡ଼ି ଜିନିଷ ନଥିଲା, that was serious, but situation was comedy. ମାନେ I am କାଲାମରେ ଯେଉଁ କ୍ୟାରେକ୍ଟର ଥିଲା, ସେ ଗୋଟେ ଛୋଟ ପିଲାଟି ଆସୁଛି, ତା ବିରୁଦ୍ଧରେ ଇଏ ପଳାଉଛି, ଇଏ ମାନେ ତାକୁ ହଇରାଣ ବି ହରକତ ବି କରୁଛି, କିନ୍ତୁ but seems it was funny, ମାନେ ମଜା ତ ଆସୁଛି ଦେଖିକି।
ନା, ମୁଁ ସେଥିପାଇଁ ତୁମକୁ ଏକ୍ଜାମ୍ପଲ୍ ଫିଲ୍ମଟା ଦେଲି ନା, ଗୋଲମାଲ ଫିଲ୍ମଟାର ଏକ୍ଜାମ୍ପଲ୍ ଦେଲି, ଯେଉଁ ଅମଲ ପାଲେକର ଆଉ ଉତ୍ପଲ ଦତ୍ତ ଆଉ ସବୁ ଥିଲେ।
ସିଚୁଏସନ୍ କମେଡ଼ି କରେଇ
It's a romantic, sweet romantic film. It's not a comedy film. Because of the situation, it's comedy. So nobody is doing comedy there in that film. Right?
Show ଆପଣ କେବେ ଏମିତି ଭାବିଛନ୍ତି କି ଲାଇକ୍ କି ମୁଁ ଆପଣ ଗୋଟେ ହିଁ କମେଡ଼ି ଫିଲ୍ମ କରିଛନ୍ତି ଥ୍ରୁ ଆଉଟ୍ your 45?
Total Dhamaal.
Total ଧମାଲ। ତ ଆପଣ କମେଡ଼ି, ଜବକି ଏବେ ଦେଖନ୍ତୁ, the trend is comedy, everyone wants to do movie or something. ଆପଣ ଦେଖନ୍ତୁ, ଇଭିନ୍ if ଗୋଟେ ଆଡ୍ ପ୍ରମୋସନ୍ ୟା ଫିର୍ କେତେ ଇମ୍ପୋର୍ଟାଣ୍ଟ ମେସେଜ୍ ବି ଜଣେ ଡେଲିଭର କରୁଛି, ଗୋଟେ କଥାବାଚକର କଥା ବି ଶୁଣନ୍ତୁ, they also put humour into that, like people ତାକୁ ଆକ୍ସେପ୍ଟ କରନ୍ତୁ, ଆଡାପ୍ଟିବିଲିଟି ଆସୁ।
କାରଣ ସୋସାଇଟି ଇନ୍ ଜେନେରାଲି ଏତେ ମାନେ ପ୍ରେସରରେ ଲୋକ ଅଛନ୍ତି ନା, କାମ ପାଇଁ, ସବୁ ଜିନିଷ ପାଇଁ ଲୋକଙ୍କ ଉପରେ ବହୁତ pressure to earn money, to survive, to work, ମାନେ ୱାର୍କ ପ୍ରେସର, ଫ୍ୟାମିଲି ପ୍ରେସର, ପୁଅ ଝିଅ ବଡ଼ ହେଉଛି ତାଙ୍କ ପ୍ରେସର, ତାଙ୍କର ପଢ଼େଇବା ପାଇଁ ପ୍ରେସର। ତେଣୁ କମେଡ଼ି ଲୋକଙ୍କୁ ଭଲ ଲାଗେ, ଆଉ କ'ଣ, ଟିକେ ତାଙ୍କର ଷ୍ଟ୍ରେସ୍ ଫ୍ରି ହୁଏ ଆଉ।
ହଁ, ତ ଆପଣ କେବେ ମାନେ ଏଇଟା ଭାବିନାହାନ୍ତି କି ଏତେ ବର୍ଷର, 20 ବର୍ଷର କ୍ୟାରିୟର ଭିତରେ ଯଦି ଆପଣ ଟିକେ କମେଡ଼ିକି ବି ଫୋକସ୍ କରିଥାନ୍ତେ ତ?
ମୁଁ ରାଦର ଦାନ୍ ରସ, ମାନେ ରସ କମେଡି ହାସ୍ୟ ରସ ନା, ଫର୍ ମି ମୁଁ ଦେଖେ ପ୍ରଥମ ଜିନିଷ ଯେ ସ୍କ୍ରିପ୍ଟରେ ଟା ମୋତେ କ'ଣ ଲାଗେ, ଭଲ ଲାଗେ, ଖରାପ ଲାଗେ। And once a script excites me, ସେ ରୋଲରେ କିଛି ଅଛି କି ଯେଉଁଟା ମୋତେ ଚ୍ୟାଲେଞ୍ଜିଂ। ତ ସେ ଚ୍ୟାଲେଞ୍ଜିଂ, ସେ ରସଟା କାହା ବି ହେଇପାରେ, ହାସ୍ୟ ରସ ବି ହେଇପାରେ, ଶୃଙ୍ଗାର ରସ ବି ହେଇପାରେ, ରାଇଟ୍? ନଅ ରସରୁ କେଉଁ ରସ ବି, ତା କମ୍ପ୍ଲେକ୍ସ ରସ ବି ରୁହେ ନା, ଇମୋସନ୍, ନଅ ଇମୋସନ୍ କମ୍ପ୍ଲେକ୍ସ। ତ ମୋତେ କୌଣସି କ୍ୟାରେକ୍ଟର ଅନୟୁଜୁଆଲ ଆଉ ଚ୍ୟାଲେଞ୍ଜିଂ ଲାଗେ, ମୁଁ ସେଇଟା ଦେଖିକି ରୋଲ୍ କରେ। ନଟ୍ କି ଭାଇ ଏଟାରେ କମେଡ଼ି ଅଛି ବା ଏଇଟା ଭିଲେନ୍ ଅଛି ବା ଏଇଟା ପଜିଟିଭ୍। ଆଜ୍ ଆନ୍ ଆକ୍ଟର ଆମକୁ ଏକ୍ସାଇଟ୍ କରେ ଅଲ୍ ନାଇନ୍ ଇମୋସନ୍ସ। ସେଥିପାଇଁ ତ ଆମେ ଆକ୍ଟର ନା। ଲୋକଙ୍କୁ ଖାଲି ଖୁସି ଭଲ ଲାଗେ, ଆମକୁ ଦୁଃଖ ବି ଭଲ ଲାଗେ, ସେଥିପାଇଁ ଆମେ ଆକ୍ଟର। ରାଇଟ୍? କାହିଁକି ଆମେ ଆକ୍ଟର? କାରଣ ଆମକୁ ସବୁ ଇମୋସନ୍ ଜିଇବାକୁ ଭଲ ଲାଗେ।
ଭଲ ଲାଗେ, କରେକ୍ଟ।
ସେଥିପାଇଁ ଆମେ କଳାକାର ନା, କି ଆମକୁ ଏଇ ଅଲଗା ଅଲଗା କ୍ୟାରେକ୍ଟରରେ ଅଲଗା ଅଲଗା ଇମୋସନ୍ ଜିଇବାକୁ ମିଳେ। ତେଣୁ ଏମିତି ନୁହଁ କି ସ୍ପେସିଫିକ୍ କମେଡ଼ି, ମାନେ ମୁଁ ସେଥିପାଇଁ ମୋର କ୍ୟାରିୟରରେ ଦେଖିବ ସବୁ ଟାଇପ୍ର କାମ କରିଛି।
ବହୁତ ଡାଇଭର୍ସିଫାଏ କାମ।
ହଁ, ତ I try to be as versatile as possible rather than put myself in
To a stereotype. In a stereotype like ऐसे ही होगा।
one block.
हाँ, ସୋ ବେଗମ ଜାନରେ ଯେଉଁ ଜବରଦସ୍ତ ଇଣ୍ଟେନ୍ସ, ଯେଉଁ ଯେତେବେଳେ ଆପଣ ବେଗମ ଜାନର ସ୍କ୍ରିପ୍ଟ ଶୁଣିଲେ, ତା ଷ୍ଟୋରି ଟିକେ କୁହନ୍ତୁ, କେମିତି ସେଇଟା ଆପଣଙ୍କୁ ମିଳିଲା?
ନାଇଁ, ସେଟାର କାରଣ ହେଉଛି ସେ ଯେଉଁ ତାର ଯେଉଁ ଫିଲ୍ମର ଡିରେକ୍ଟର ଯିଏ, ସେଟା ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ସେ ଫିଲ୍ମର ଯିଏ ଡାଇରେକ୍ଟର, ତାଙ୍କ ନାଁ ହେଉଛି ଶ୍ରୀଜିତ ମୁଖାର୍ଜୀ। ସିଏ ଆପଣ ଚିନ୍ତା କରନ୍ତୁ କି ବେଙ୍ଗଲର ଟପ୍ ଡାଇରେକ୍ଟରରୁ ଗୋଟେ, ମାନେ ବେଙ୍ଗଲର ସବୁ ଯେମିତି ଆମର ଯେମିତି ହିନ୍ଦୀ ଫିଲ୍ମରେ ବିଗ୍ ବଜେଟ୍, ବଡ଼ ଫିଲ୍ମ କରିବା ହେଉଛି ସଞ୍ଜୟ ଲୀଳା ବଂଶାଲି, ତ ବେଙ୍ଗଲର ସିଏ ସେଇଭଳିଆ। ଆଉ I think ତାଙ୍କର ଚାରି ପାଞ୍ଚଟା ଫିଲ୍ମ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି।
ପାଇছে।
He also got awards, national awards and all. ତ ବେଗମ ଜାନଟା ସେ ଅଲରେଡ଼ି ବଙ୍ଗାଳୀରେ ଫିଲ୍ମଟା କରିସାରିକି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି। ସେ ଫିଲ୍ମର ନାଁ ହେଉଛି ରାଜକାହିନୀ।
ରାଜ
ବଙ୍ଗାଳୀରେ କରିଥିଲେ। ତ ତାକୁ ହିନ୍ଦୀରେ କରୁଥିଲେ ସେ ପୁଣି ବେଗମ ଜାନ ହିସାବରେ। ମୋର ସେ ମୋତେ ଫୋନ୍ କରିକି, ମୁଁ କାଷ୍ଟିଂ ହେବା ପରେ ଯେତେବେଳେ ମୁଁ କରୁଥିଲି ରୋଲ୍, ସେତେବେଳେ ସେ ମୋତେ କହିଲେ, ମୋର ଯେଉଁ film, debut film Shor in the City, ସେଇଟା ଆଉ ତାଙ୍କର I think debut film, I forgot the name of his debut film as a director, ଦୁଇଟାକ ନ୍ୟୁୟର୍କ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ଥିଲା। ତାମାନେ ସୋର୍ ଇନ୍ the city ଯେତେବେଳେ ଆସିଥିଲା, ସେ ସମୟରେ ସିଏ ବି ଆଜ୍ ଏ ଡାଇରେକ୍ଟର ଡେବ୍ୟୁ କରିଛନ୍ତି। ଏବେ ତ he is very very renowned in Bengal, ଆଉ ଅଲଗା ବି ହିନ୍ଦୀରେ ବି ଫିଲ୍ମ କଲେଣି ଶ୍ରୀଜିତ ଦା। He saw Shor in the City in New York Indian Film Festival and he loved my role. So I was always in his mind କି ଭାଇ କେତେବେଳେ କିଛି ଯଦି ମୁଁ ଲାୟକ କିଛି ରୋଲ୍ ଥିବ, he will definitely cast me. ତ ବେଗମ ଜାନ ପାଇଁ ତାଙ୍କର ଫୋନ୍ ଆସିଥିଲା କି ଏଇ ଏମିତି ଅଛି, ଏଇ ଏଇଟା ମୁଁ ବଙ୍ଗାଳୀରେ କରିଥିଲି, ଏଇଟା ମୋର କରୁଛି। That is how I casted in Begum Jaan. ଆଉ ଭଲ ଲାଗିଲା, ବହୁତ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା।
ସୋ ଆଜିର ଆପଣ ଦେଖନ୍ତୁ, ଆଜିର ବଲିଉଡ଼ ମୁଭିଜ୍ ଯେମିତି ଧୁରନ୍ଧର ହେଇଗଲା ୟା କାଶ୍ମୀର ଫାଇଲ୍ସ ହେଇଗଲା, କେରଲା ଫାଇଲ୍ସ ହେଇଗଲା, so most of the left side wings are saying like this is agenda based movie, agenda based ମୁଭିର ଜମାନା ଏଇଟା। ସୋ ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ଆଜ୍ ଏନ୍ ଆଜେଣ୍ଡା ବେସ୍ଡ ମୁଭି ଦେଖୁଛନ୍ତି ୟା ଫିର୍ this is a simple movie which is entertaining? Like ଯେଉଁ ଫିଲ୍ମ ଆପଣ ଏବେ ଯେମିତି କହିଲେ କି ଦୁଇଟା ନଅଟା ରସ ଅଛି ଗୋଟେ ଚରିତ୍ର, ଗୋଟେ କିରଦାର ପାଇଁ ନଅଟା ରସ ଭିତରୁ ଆଇଦର କିଛି ମିକ୍ସଅପ୍ ହେଇଥିବ, ନହେଲେ ପର୍ଟିକୁଲାର କନସେନ୍ଟ୍ରେଟେଡ଼ଲି ଗୋଟେ କେଉଁ ରସ ହେଇଥିବ। ବଟ୍ ଏବେ ଆମେ ମୁଭି ଇଣ୍ଡଷ୍ଟ୍ରି ଗୋଟେ ଏଭଳିଆ ମିଡ଼ିୟମ୍ ହେଇଯାଇଛି ଯେ ମାନେ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସକୁ ଇନଫ୍ଲୁଏନ୍ସ କରୁଛି, ରାଇଟ୍?
କେବେ କରୁନଥିଲା। କେବେ କରୁନଥିଲା।
ନାଇଁ।
ମୁଁ କହିବାକୁ ଚାହୁଁଛି, let me explain what I am trying to tell you.